ଭାରତକୁ ମିଳିଲା ବଡ଼ ସଫଳତା। ଆଣ୍ଡାମାନରୁ ମିଳିଲା ଗ୍ୟାସର ଖଜାନା। ଶକ୍ତି କ୍ଷେତ୍ରରେ ଆତ୍ମନିର୍ଭର ଭାରତ, ଗ୍ୟାସ୍ ଆବିଷ୍କାରରେ ବଢ଼ିଲା ଆଶା। ସମୁଦ୍ର ତଳୁ ଭାରତର ନୂଆ ଆଶା, ଏନର୍ଜି ସେକ୍ଟରରେ ଐତିହାସିକ ସଫଳତା। ଆଣ୍ଡାମାନ ଏବଂ ନିକୋବର ଅଞ୍ଚଳରେ ପ୍ରାକୃତିକ ଗ୍ୟାସର ବିଶାଳ ଭଣ୍ଡାର ଆବିଷ୍କୃତ ହୋଇଛି। କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ଏକ ଭିଡିଓରେ ଏହି ସୂଚନା ସେୟାର କରିଛନ୍ତି। ସେ କହିଛନ୍ତି ଯେ ସରକାରୀ କମ୍ପାନୀ ଅଏଲ୍ ଇଣ୍ଡିଆ ଲିମିଟେଡ୍ ଆଣ୍ଡାମାନ ଉପକୂଳବର୍ତ୍ତୀ ଅବବାହିକାରେ ପ୍ରାକୃତିକ ଗ୍ୟାସର ଏକ ଗୁରୁତ୍ୱପୂର୍ଣ୍ଣ ଭଣ୍ଡାର ଆବିଷ୍କାର କରିଛି। ଏହା ଭାରତକୁ ଶକ୍ତି କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବାର ସମ୍ଭାବନାକୁ ଆହୁରି ସୁଦୃଢ଼ କରିଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଭିଡିଓ ସେୟାର କରି ନିଜର ଖୁସି ପ୍ରକାଶ କରିଛନ୍ତି। ସେ ଲେଖିଛନ୍ତି ଯେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରୁ 15 କିଲୋମିଟର ଦୂରରେ ଅବସ୍ଥିତ ଶ୍ରୀ ବିଜୟପୁରମ୍ 3ରେ ପ୍ରାକୃତିକ ଗ୍ୟାସ୍ ଭଣ୍ଡାର ଆବିଷ୍କୃତ ହୋଇଛି। ଏହି କୂଅଟି ପ୍ରାୟ 1900 ମିଟର ଗଭୀରତାରେ ଅବସ୍ଥିତ। ପ୍ରାରମ୍ଭିକ ପରୀକ୍ଷଣ ସମୟରେ ନିରନ୍ତର ଗ୍ୟାସ୍ ଜାଳିବା ଗ୍ୟାସ୍ ଉପସ୍ଥିତିକୁ ନିଶ୍ଚିତ କରିଛି। ଗ୍ୟାସ୍ ନମୁନାକୁ ବିଶ୍ଳେଷଣ ପାଇଁ ପରୀକ୍ଷାଗାରକୁ ପଠାଯାଇଛି। ଏପର୍ଯ୍ୟନ୍ତ ଆଣ୍ଡାମାନ ବେସିନରେ ଅଏଲ୍ ଇଣ୍ଡିଆ ଦ୍ୱାରା ଖନନ କରାଯାଇଥିବା ତିନୋଟି କୂପ ମଧ୍ୟରୁ ଦୁଇଟିରେ ହାଇଡ୍ରୋକାର୍ବନ ଉପସ୍ଥିତ ରେକର୍ଡ କରାଯାଇଛି। ବିଶେଷଜ୍ଞଙ୍କ ମତରେ ଏହି ସଫଳତା ଭାରତ ପାଇଁ ବିଶ୍ୱ ଶକ୍ତି କମ୍ପାନୀଗୁଡ଼ିକ ସହିତ ସହଯୋଗ ବୃଦ୍ଧି କରିବା ଏବଂ ଗଭୀର ସମୁଦ୍ର ଶକ୍ତିକୁ ସମ୍ପଦକୁ ଉପଯୋଗ କରିବା ପାଇଁ ନୂତନ ସମ୍ଭାବନା ସୃଷ୍ଟି କରିବ। ହରଦୀପ ସିଂ ପୁରୀ କହିଛନ୍ତି ଯେ ଏହି ଆବିଷ୍କାର ଅମୃତ କାଳର ଅମର ଯାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ପ୍ରମାଣିତ ହେବ।
What does it add up to? It adds up to, yes, you have to do E&P, and we are securing some recent successes. We've got some navigation to do in the Andaman Sea. We need some help from other global majors in terms of seismic survey. We are signing a couple of MOUs today also, immediately after this.
Bureau report, ସୂଚନା TV 24x7।